ବ୍ଲକ ମିଶନ ଶକ୍ତି ପକ୍ଷରୁ ଓଡ଼ିଆ କବି ସମ୍ମିଳନୀ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମିଶନ ଶକ୍ତି ପକ୍ଷରୁ ଓଡ଼ିଆ କବି ସମ୍ମିଳନୀ ଶୁକ୍ରବାର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିଶନ ଶକ୍ତି ସଂଯୋଜକ ଶ୍ରୀକାନ୍ତ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ କବି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଡିଓ ଜ୍ୟୋତିର୍ମୟୀ କର, ମୁଖ୍ୟବକ୍ତା ଭାବେ ଓଡ଼ିଆ ବିଭାଗ ଅଧ୍ୟାପକ ରମେଶ ଚନ୍ଦ୍ର ପ୍ରତାପ, ସମ୍ମାନିତ ଅତିଥି ଭାବେ ସିଡିପିଓ ସଙ୍ଗୀତା ସିଂ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ଦିଗରେ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବା ଆବଶ୍ୟକ ବୋଲି କହିଥିଲେ। ଏଥିରେ କବି ଲକ୍ଷ୍ମୀପ୍ରିୟା ବଳ, ପ୍ରଭାତୀ ବିଶ୍ୱାଳ, ଟୁନାମଣି ପରିଡ଼ା, ମୌସୁମୀ ଗୋଛାୟତ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅତିଥିମାନେ କବିମାନଙ୍କୁ ଉପଢୌକନ ଓ ପ୍ରମାଣପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଜୀବିକା ମିଶନ ଏସ୍ଡିଏସ୍ ପ୍ରଫୁଲ୍ଲ ମଲ୍ଲିକ, ବିଏଲ୍ସି ସ୍ନିଗ୍ଧା ନାୟକ ଓ ନନ୍ଦିନୀ ନାୟକ, ମିଶନ ଶକ୍ତି ପ୍ରୋଗ୍ରାମ ସହକାରୀ ତଥା ଆକାଉଣ୍ଟାଣ୍ଟ ସେଲିନା ନାୟକ, ମହିଳା ମହାସଂଘ ସମ୍ପାଦିକା କଲ୍ୟାଣୀ ଦାସ, ଏନ୍ଆର୍ଜିଏସ୍ ସହକାରୀ ସୁଧାଂଶୁ ଶେଖର ନାୟକ, ପିଇଓ ଡକ୍ଟର ଅରୁଣ ପଣ୍ଡା, ବାସୁଦେବ ବେହେରା, ରୁନୁରାଣୀ ମଲ୍ଲିକ, ମନୋରଞ୍ଜନ ଦଳେଇ, ଶାରଦା ବଳ, ସୁକାନ୍ତି ବାରିକ, ସୁଧାଂଶୁ ଶେଖର ତ୍ରିପାଠୀ ପ୍ରମୁଖ ସହିତ ସିଆର୍ପି, ଜିଆର୍ଏସ୍ଏ, ଅଙ୍ଗନବାଡ଼ି ସୁପରଭାଇଜର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣଙ୍କ ଆଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।